ରୋଜଗାର ଯୋଗାଉଛି ଜଙ୍ଗଲଜାତ ଦ୍ରବ୍ୟ। ତାଳ ବିକି ରୋଜଗାର କରୁଛନ୍ତି ମାଲକାନଗିରି ଜିଲ୍ଲାର ଆଦିବାସୀ। ଖରାଦିନେ ତାଳ ଖାଇବାକୁ କିଏ ବା ଭଲ ନପାଏ? ଆଉ ଯଦି ତାଳ ସଜ ସିଧା ଆପଣଙ୍କ ବଜାରରେ ଉପଲବ୍ଧ ହୁଏ, ତାହେଲେ ତ ଖୁସି କହିଲେ ନ ସରେ। ଏ ଚିତ୍ର ହେଉଛି ମାଲକାନଗିରି ଜିଲ୍ଲା ଡିଏନ୍କେ ଦୈନିକ ବଜାରର। ପ୍ରତିଦିନ ଆଖପାଖ ଗାଁରୁ ବସ୍ତା ବସ୍ତା ତାଳ ବଜାରକୁ ଆଣନ୍ତି ଆଦିବାସୀ ଯୁବକମାନେ। ଆଉ ଅତି ସୁନ୍ଦର ଭାବେ ତାଳକୁ କାଟି ସେଥିରୁ ସଜ ବାହାର କରି ଗ୍ରାହକକୁ ବିକ୍ରି କରନ୍ତି। ତେବେ ପ୍ରଚଣ୍ଡ ଖରାରେ କଅଁଳ ତାଳସଜର ବେଶ ଚାହିଦା ରହିଛି। ଏହାର ଦର ମଧ୍ୟ ବଢ଼ିବାରେ ଲାଗିଛି। ପୂର୍ବରୁ 6ଟି ତାଳସଜକୁ 10 ଟଙ୍କା ଦରରେ ବିକ୍ରି ହେଉଥିଲା, ଏବେ ଏହା 20 ଟଙ୍କା ଦରରେ ବିକ୍ରି ହେଉଛି। ଆଉ ଏଥିରୁ ଦୈନିକ 500ରୁ 800 ଟଙ୍କା ରୋଜଗାର କରନ୍ତି ଆଦିବାସୀ ଯୁବକମାନେ। ମାଲକାନଗିରି ତୁମସାପାଲି ଗାଁର ଗଙ୍ଗା ମାଢ଼ୀଙ୍କ ଗାଁ ବିଲହୁଡ଼ାରେ ଶତାଧିକ ତାଳଗଛ ରହିଥିବାରୁ ପ୍ରତିଦିନ ସନ୍ଧ୍ୟାରେ ସେଥିରୁ ତାଳ ସଂଗ୍ରହ କରି ସକାଳେ ସକାଳେ ବଜାରକୁ ଆଣି ବିକ୍ରି କରନ୍ତି ଗଙ୍ଗା। ଆଉ ତାଳ ବିକି ପ୍ରତିଦିନ 800ରୁ 1000 ଟଙ୍କା ରୋଜଗାର କରି ନିଜ ପରିବାର ପୋଷିବା ସହ ଆଗାମୀ ଖରିଫ ଫସଲ ପାଇଁ ଅର୍ଥ ସଞ୍ଚୟ କରନ୍ତି।
ଦିନକୁ ଏମିତି ତାଲ ଆଣୁଛୁ ବୋଲେ ଏବେ ଯାଇକିନା ସନ୍ଧ୍ୟାରେ ଯାଇକିନା ତଳକୁ ସକାଳ ଆଣିକିନା ଏମିତି ବିକୁଛୁ। କେଉଁ ଦିନ ଏମିତି 600, 700, କେଉଁ ଦିନ 1000 ଏମିତି ହେବ। ଟିକେ ବେଶୀ ଆଣିଲେ ସିନା ଏମିତି ହେବ। ବୋଲେ ଗଛ ଅଛି ଏମିତି 100ଟା ଏମିତି ହେବ।
ତୁମସାପାଲିରେ ଆଣିଛନ୍ତି ତାଲ, ଆଉ 20 ଟଙ୍କା ବେପାର କରୁଛନ୍ତି, ଆଉ 600 ଦିନକୁ ପାଉଛି। ସେ ସକାଳରେ ତ ଆଣିଛୁ, ଆଉ ସକାଳରେ ଆଣିବେ ଆଉ କାଟିବେ, ଆଉ 600, 400 ସେମିତି ଆଉ ପାଉଛି।
ପାଟିକୁ ସୁଆଦ, ପେଟକୁ ଭଲ। ତାଳସଜରେ ଜଳୀୟ ଅଂଶ ଅଧିକ ଥିବାରୁ ଖରାଦିନେ ଏହା ଦେହ ପାଇଁ ବେଶ ଉପକାରୀ। ଆଉ ତାଳ ଏକ ଋତୁକାଳୀନ ଜଙ୍ଗଲୀ ଫଳ ହୋଇଥିବାରୁ ଏହାକୁ କିଣିବା ଏବଂ ଖାଇବା ଲାଗି ସହରୀ ମଣିଷଙ୍କ ମଧ୍ୟରେ ଏକ ପ୍ରକାରର ପ୍ରତିଯୋଗିତା ଲାଗିଥାଏ। ବିଶେଷ କରି ମାଲକାନଗିରି ଜିଲ୍ଲାର ତାମସା, ତୁମସାପଲ୍ଲୀ, ପିଟାଗେଟା, ବୟଲାପାଲି ଆଦି ଗାଁର ଯୁବକମାନେ ପ୍ରତିବର୍ଷ ଏହି ସମୟରେ ବଜାରରେ ତାଳ ଆଣି ବିକ୍ରି କରୁଥିବା ବେଳେ ଜିଲ୍ଲା ସମେତ ଜିଲ୍ଲା ବାହାରୁ ମଧ୍ୟ ଲୋକେ ଏଠାକାର ତାଳ କିଣି ନେବାକୁ ପସନ୍ଦ କରିଥାନ୍ତି।
ଜୟପୁରରୁ ଆମେ ଆସିଛୁ, ଏପଟେ ବୁଲିବା ପାଇଁ ଟିକେ ଆସିଲୁ। ଜୟପୁରରେ ଏ ତାଳସଜ ଏଇଠି ଦେଖୁଛନ୍ତି। ଏ ତାଳସଜ ଜୟପୁରରେ ବେଶୀ ଆଭେଲେବୁଲ୍ ନୁହେଁ, ଏଇଠି ଆଭେଲେବୁଲ୍ ହେଉଛି ତ ତେଣୁ ମୁଁ ଖାଉଛି, ମୋ ପୁଅ ବି ଖାଇସାରିଲାଣି, ଆହୁରି କିଛି ନେଇକି ବି ଯାଉଛୁ ଆମେ ଘରକୁ। ଆଉ ସେଥିପାଇଁ ଏଇଟା ଭଲ ଲାଗେ। ଏଇ ଖରାଦିନେ ଏଇଟା ବେଶୀ ଆଭେଲେବୁଲ୍, ତେଣୁ ଏଠି ଜୟପୁରରେ ମିଳୁନି ବୋଲି ଆମେ ଏଇଠି ପଳେଇ ଆସିଛୁ। ଏଠି ବହୁତ ବଢ଼ିଆ ଲାଗୁଛି ବି ଖାଇବା ପାଇଁ।
ପ୍ରକୃତିର ଅବଦାନ ତାଳ। ଏ ତାଳ ପେଟ ପାଇଁ ବହୁତ ଉପକାରୀ ଏବଂ ପାଟି ପାଇଁ ମଧ୍ୟ ବହୁତ ସ୍ୱାଦ। ଏଇ ଯେଉଁ ତାଳ ତାଙ୍କୁ ସବୁ ଯେଉଁ ଆମର ତୁମସାପାଲି, ବିଶେଷ କରି ତୁମସାପାଲି ଗ୍ରାମର ଯେଉଁ ଆଦିବାସୀ ଭାଇମାନେ ଆଣୁଛନ୍ତି ତାଳ, ତାଙ୍କର ରୋଜଗାର ହେବା ସଙ୍ଗେ ସଙ୍ଗେ ଲୋକମାନଙ୍କୁ ମଧ୍ୟ ସୁସ୍ୱାଦୁ ତାଳ ସଜ ଯୋଗାଇ ଦେଉଛନ୍ତି। ଏ ତାଳ ସଜରେ ପାଣି ବହୁତ ବଢ଼ିଆ ଲାଗିବ ଏବଂ ଏଇଟା ବି ମଧ୍ୟ ଉପକାରୀ। ଏହା ହେଉଛି ନିରୋଗୀ, ଆଉ ୟାକୁ ଖାଇଲେ ବହୁତ ଭଲ। ତେଣୁ ଖରାଦିନ ପାଇଁ ଏଇଟା ବହୁତ ଉପକାର।
ଜଙ୍ଗଲରେ ତାଳଗଛ ଗୁଡ଼ିକୁ ବର୍ଷ ତମାମ ବ୍ୟବହାର କରନ୍ତି ଜନଜାତି ମଣିଷ। ତାଳସଜ ପରେ ପାଚିଲା ତାଳର ମଧ୍ୟ ବେଶ ଚାହିଦା ରହିଛି ଏହି ଅଞ୍ଚଳରେ। ଏଥିସହିତ ଦିନେ ତାଳଗଛ ରସ ବା ତାଡ଼ିକୁ ସଂଗ୍ରହ କରି ଆଦିବାସୀମାନେ ଏହାକୁ ମୃଦୁ ନିଶାଦ୍ରବ୍ୟ ଭାବେ ସେବନ କରି ଆମୋଦ ପ୍ରମୋଦ କରନ୍ତି। ଆଉ ବର୍ଷା ଦିନେ ତାଳପତ୍ରରୁ ଘର ଛପର କରି ସେଥିରେ ବର୍ଷ ତମାମ ମୁଣ୍ଡ ଗୁଞ୍ଜିବା ସହ ପ୍ରକୃତି ସହିତ ସରଳ ଜୀବନଯାପନ କରନ୍ତି ବନବାସୀ।
ମାଲକାନଗିରିର ତାଳସଜ ପାଟିକୁ ସୁଆଦ, ପେଟକୁ ଭଲ। ଆଉ ଖରାଦିନେ ଏହି ସୁଆଦିଆ ତାଳ ଖାଇବାକୁ ବେଶ ଭଲ ପାଆନ୍ତି ଲୋକେ। ଆଉ ଏହାକୁ ବିକ୍ରି କରି ଦୁଇ ପଇସା ରୋଜଗାର ମଧ୍ୟ କରନ୍ତି ଆଦିବାସୀ କୂଳ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।